ଭିନ୍ନକ୍ଷମ, କିନ୍ତୁ ତାଙ୍କୁ ଦେଖିଲେ ଆପଣଙ୍କ ଆତ୍ମବିଶ୍ୱାସ ବି 2 ଗୁଣା ବଢ଼ିଯିବ। ପିଲାବେଳୁ ପୋଲିଓରେ ଆକ୍ରାନ୍ତ ହୋଇ ନିଜର ଗୋଡ଼ ଦୁଇଟି ହରାଇଛନ୍ତି ସତ, କିନ୍ତୁ ଆତ୍ମବିଶ୍ୱାସକୁ ଦେଖିଲେ ଆପଣ ବି ତାଜୁବ ହୋଇଯିବେ। ସାଧାରଣତଃ ମହିଳା ଦିବସ ଆସିଲେ ଆମେ ମହିଳା ଆତ୍ମନିର୍ଭରଶୀଳ ବିଷୟରେ ଭାବିଥାଉ, କିନ୍ତୁ ଯେଉଁମାନେ ସବୁଦିନ କେବଳ ନିଜକୁ ନୁହେଁ ଅନ୍ୟକୁ ବି ଆତ୍ମନିର୍ଭର ହେବା ପାଇଁ ପ୍ରେରଣା ଯୋଗାନ୍ତି, ତାଙ୍କ ପାଇଁ ମହିଳା ଦିବସର ଆବଶ୍ୟକତା ନାହିଁ ବୋଧହୁଏ, କାରଣ ପ୍ରତିଦିନ ହେଉଛି ତାଙ୍କର ଦିନ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଠିକ୍ ସେହିପରି ଜଣେ ଦିବ୍ୟାଙ୍ଗ ମହିଳା ବାସନ୍ତୀ ରଣାଙ୍କ ସଫଳତାର କାହାଣୀ ବିଷୟରେ ଜାଣିବା। ଘର ଯାଜପୁର ଜିଲ୍ଲା ଜାରକା କୁମାରୀ ଗାଁ। ପିଲାବେଳୁ ପୋଲିଓରେ ଆକ୍ରାନ୍ତ ହୋଇ ନିଜର ଗୋଡ଼ ଦୁଇଟି ହରାଇଲେ ବାସନ୍ତୀ। ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ସିଲେଇ ଶିକ୍ଷା ପ୍ରତି ତାଙ୍କର ଅହେତୁକ ଆଗ୍ରହ ଥିଲା। ଦାରିଦ୍ର୍ୟ ଭିତରେ କାଳ କାଟୁଥିବା ବାସନ୍ତୀ କିନ୍ତୁ ହାର ମାନିନଥିଲେ। ଗୋଟେ ମେସିନ୍ରୁ ସିଲେଇ ଶିକ୍ଷା ଆରମ୍ଭ କରି ଆଜି ସେ 1000ରୁ ଉର୍ଦ୍ଧ୍ୱ ଯୁବତୀ ଓ ମହିଳାଙ୍କୁ ସିଲେଇ ଶିକ୍ଷା ପ୍ରଦାନ କରିସାରିଲେଣି। ତାଙ୍କର ଲକ୍ଷ୍ୟ ପ୍ରତ୍ୟେକ ମହିଳା ସ୍ୱାବଲମ୍ବୀ ହେବେ।
ଛୁଞ୍ଚି ସୂତା ବି ଧରି ଶିଖିନଥିଲୁ, ଏଠିକି ଆସିକି ସବୁ ଶିଖିଲୁ। ଦିଦି ଆମକୁ କହୁଛନ୍ତି ଯେ ଏଇଟା ଏମିତି କର, ସେଟା ସେମିତି କର, ବହୁତ ଭଲ ଶିଖାଉଛନ୍ତି ଦିଦି। ତାଙ୍କଠାରୁ ଆମେ ଭାବୁଛୁ କିଛି ଶିଖିକି ଅନ୍ୟକୁ ବି ଶିଖେଇବୁ, ଆତ୍ମନିର୍ଭରଶୀଳ ହବୁ ଭାବୁଛୁ। ଏତେ ଘର କାମ ଛାଡ଼ିକି ଆସିଛୁ, ଶିଖିଛୁ, ଆଉ ନିଶ୍ଚିତ କାମରେ ଆମେ ଲଗେଇବୁ, ଅନ୍ୟମାନଙ୍କୁ ବି ଆମେ ଭାବୁଛୁ ଶିଖେଇବୁ। ଆମ ଗାଁରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି, ଆମେ ଯାଇକି ବି ତାଙ୍କୁ ଶିଖେଇବୁ।
ସେ ତ ବହୁତ ଭଲ। ସିଏ ବି ଆମକୁ ପିଲାଙ୍କ ଭଳି ଦେଖୁଛନ୍ତି, ନିଜ ପିଲାଙ୍କ ଭଳିଆ। କେବେ ବି ଖରାପ କଥା କହୁନାହାନ୍ତି। ସବୁ କଥା ମାନେ ସେ ଯାହା ବି ପଢ଼ଉଛନ୍ତି ପୁରା ଭଲରେ ବୁଝି ହେଉଛି, ଆଉ ସେ ଭଲରେ ବି ପଢ଼ଉଛନ୍ତି। ଆଉ 45 ମିନିଟ୍ ଜାଗାରେ ସିଏ ବି ବହୁତ 2 ଘଣ୍ଟା ଟାଇମ୍ ଦେଉଛନ୍ତି। ତାପରେ ବି ସିଏ ଆମକୁ ଯେଉଁଟା ନ ବୁଝିପାରୁଛୁ ସେଇଟା ବି ସିଏ ମାନେ କହୁଛନ୍ତି, ଆଉ ଥରେ ମୋତେ ପଚାରିପାର, ଭଲସେ କ୍ଲିଅର୍ ହେଇପାର। ମାନେ ବହୁତ ତାଙ୍କଠାରୁ ଶିକ୍ଷା ଲାଭ କରିବାର ଅଛି, କାହିଁକିନା ସେ ତାଙ୍କ ପରିବାର ଚଳେଇବା ସହିତ ପିଲା ଛୁଆ ମାନେ କଥା ବୁଝିକି ତାଙ୍କ ଘର ସଂସାର ଚଳେଇକି ଏସବୁ ଆମକୁ ଶିକ୍ଷା ମାନେ ଦେଉଛନ୍ତି। ସେଥିଲାଗି ବି ଆମେ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ।
2011 ମସିହାରୁ ଆରମ୍ଭ କରିଥିବା ଏହି କେନ୍ଦ୍ରରେ ଏବେ 35ରୁ ଉର୍ଦ୍ଧ୍ୱ ଯୁବତୀ କାମ କରି ସେମାନେ ମଧ୍ୟ ବେଶ୍ ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହୋଇପାରିଛନ୍ତି। ଆଖପାଖ ଅଞ୍ଚଳରେ ଘରେ ବସି ରହିଥିବା ଅନେକ ଯୁବତୀ ଏଠାରେ ପ୍ରଶିକ୍ଷଣ ନେବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ସିଲେଇ ଶିକ୍ଷାକୁ ବାଦ୍ ଦେଲେ ବାସନ୍ତୀ ଘରେ ପୂଜାପାଠ ହେଉ ଅବା ରୋଷେଇ, ସବୁ କାର୍ଯ୍ୟରେ ବେଶ୍ ତତ୍ପର। ଇଚ୍ଛାଶକ୍ତି ଆଗରେ ସବୁ ଯେମିତି କିଛି ହାର ମାନିଛି।
ତ ଭାବିନଥିଲି ଏଇଟା କେବେ ମୋର ପ୍ରଫେସନ୍ ହେବ ବୋଲି, କିନ୍ତୁ ଗୋଟେ ବାଧ୍ୟକତାରେ କରିଥିଲି। କିନ୍ତୁ ଏଇଟା ମୋତେ ଆଉ ଆକୁ ବି ମୁଁ ଏ ଯେଉଁ କରିକି ବି ଏ ପିଲାମାନଙ୍କୁ ଶିକ୍ଷା ଦେଇକି ନିଜକୁ ବହୁତ ଆତ୍ମସନ୍ତୋଷ ପାଉଛି। ମୁଁ ବି ନିଜକୁ ନିଜେ ଗର୍ବ ଅନୁଭବ କରୁଛି ଯେ ମୁଁ କିଛି ପିଲାଙ୍କୁ ତାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ପ୍ରୋତ୍ସାହନ ସହଯୋଗ କରିପାରୁଛି। ମୁଁ ଜଣେ ଭିନ୍ନକ୍ଷମ ବୋଲି ମୁଁ କେବେ ଆଜି ଯାଏଁ ନିଜକୁ ଭାବିନି। ତ ମୁଁ ସବୁବେଳେ ଭାବି ଆସିଛି ମାନେ ମୁଁ ସବୁକିଛି କରିପାରିବି, ମୋ ଦ୍ୱାରା ଅସମ୍ଭବ କିଛି ନୁହେଁ। ତ ମୁଁ ଏଇ ପିଲାମାନଙ୍କୁ ବି ସେଇଆ କହୁଛି କି ଦେଖ, ମୁଁ ଯଦି କିଛି କରିପାରୁଛି ତୁମେ କାହିଁକି କରିପାରିବନି? ତୁମେମାନେ ଧୈର୍ଯ୍ୟ ଆଉ ଏ ସହକାରେ ଆଗେଇ ଚାଲ, ଦେଖିବ ନିଶ୍ଚୟ ସଫଳତା ପାଇବ।
ବାସନ୍ତୀଙ୍କ ଏହି ସଫଳତା ପାଇଁ ବିଭିନ୍ନ ଅନୁଷ୍ଠାନ ତାଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ସେ ଭାରତର ରାଷ୍ଟ୍ରପତିଙ୍କଠାରୁ ମଧ୍ୟ ପୁରସ୍କାର ଲାଭ କରିଛନ୍ତି। ଏବେ ସମଗ୍ର ଯାଜପୁର ଜିଲ୍ଲାରେ ମହିଳାମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ପାଲଟିଛନ୍ତି ବାସନ୍ତୀ। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।